ବର୍ତ୍ତମାନ ଗୁରୁଙ୍କୁ ସର୍ବୋଚ୍ଚ ଆସନ ଦିଆଯାଇଛି। ବର୍ତ୍ତମାନ କାଳରେ ଗୁରୁ ଏମିତି କିଛି କାଣ୍ଡ କରୁଛନ୍ତି, ଯାହାଦ୍ୱାରା କି ମାନେ ଗୁରୁଙ୍କର ସମ୍ମାନ ପାଇବା ଯୋଗ୍ୟ ନିଜକୁ ନିଜେ ହରାଉଛନ୍ତି। ଓ ଆଉ ଆଜି ଆମେ ଆପଣଙ୍କୁ ଏମିତି ଗୋଟେ ଘଟଣା ଦେଖାଉଛୁ, ଗୁରୁ ଶିଷ୍ୟ ପରମ୍ପରାରେ ଲାଗିଛି କଳଙ୍କ। ଗୁରୁ ଯେ ଅଜ୍ଞାନ ରୂପକ ଅନ୍ଧକାର ଜ୍ଞାନରୁ ସନ୍ଧାନ କରିଥାଏ। ପିତା ମାତାଙ୍କ ପରେ ଯଦି କିଏ ସର୍ବଶ୍ରେଷ୍ଠ ଆସନରେ ବସିଥାଏ, ସେ ଗୁରୁ। ଯେତେବେଳେ ନିଜର ପଶୁତ୍ୱରୁ ଶିକାର ହୋଇ ପାପ ପୁଣ୍ୟକୁ ଭୁଲି ଯାଇପାରେ, ସେତିକିବେଳେ ନିରୀହ ତଥା ସରଳ ନାବାଳିକାମାନେ ତାହାର ଶିକାର ହୁଅନ୍ତି। ଭୁଲ ଠିକ୍ କ'ଣ ଜାଣିବା ପୂର୍ବରୁ ସବୁ କିଛି ଶେଷ ହୋଇଯାଇଥାଏ। ଜାଣିଲା ବେଳକୁ ଲେଖି ହୋଇଯାଇଥାଏ ଏକ କଳଙ୍କର କାହାଣୀ। ପୁଣି ଲଜ୍ଜାରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହେଇ କଳାହାଣ୍ଡି ଜିଲ୍ଲା ମରାମପୁର ଥାନା ଅଞ୍ଚଳରେ ପୁଣି ଥରେ ଏକ ଲଜ୍ଜାକର ଘଟଣା ସାମ୍ନାକୁ ଆସିଛି। ଅଭିଯୋଗ ମୁତାବକ, ଜନୈକ ଶିକ୍ଷକ ଗତ 2 ବର୍ଷ ଧରି ଜଣେ ନାବାଳିକ ତଥା ନିରୀହ ଝିଅକୁ ଯୌନ ନିର୍ଯାତନା ଦେଉଥିଲେ। ଏପରିକି ସେ ଉକ୍ତ ଛାତ୍ରୀ ଜଣକ କିଛି ଦିନ ତଳେ ଘରୁ ପ୍ରଲୋଭନ ଦେଖାଇ ନିଜ ସାଙ୍ଗରେ ନେଇ ଭୁବନେଶ୍ୱର ଯାଇଥିଲେ ଏବଂ ସେଠାରୁ ଉକ୍ତ ନାବାଳିକାକୁ ବରମୁଣ୍ଡା ବସଷ୍ଟାଣ୍ଡରେ ଛାଡ଼ି ଦେଇଥିଲେ। ପରେ ମୁଁ ପୁଣି ଥରେ ତମ ସହିତ ଯୋଗାଯୋଗ କରିବି ବୋଲି କହିଥିଲେ। ଏପଟେ ଝିଅର ପରିବାର ତରଫରୁ ଏକ ଅପହରଣ ମାମଲା ମରାମପୁର ଅଞ୍ଚଳରେ ରୁଜୁ କରାଯାଇଥିଲା। ଥାନା ଅଧିକାରୀ ମାମଲା ରୁଜୁ କରି ଘଟଣାର ଛାନଭିନ ଆରମ୍ଭ କରିବା ପରେ ମରାମପୁର ଥାନା ଅନ୍ତର୍ଗତ ପଲମଠାରେ ଉକ୍ତ ଛାତ୍ରୀ ଜଣକ ରହିଥିବାର ସୂଚନା ପାଇବା ପରେ ପୋଲିସ ଏବଂ ପରିବାର ତରଫରୁ ଘର ଲୋକ ଝିଅକୁ ଆଣିଥିଲେ। ପରେ ମରାମପୁର ଥାନାରେ ଏନେଇ ପୁଣି ଥରେ ଝିଅ ଗତ 2 ବର୍ଷ ଧରି ବାରବନ୍ଧା ଗ୍ରାମ ପଞ୍ଚାୟତର ବେଲଗାଁ ସ୍ଥିତ ସରକାରୀ ବିଦ୍ୟାଳୟର ଶିକ୍ଷକ ହିମାଦି ମଙ୍ଗରାଜ ଗତ 2 ବର୍ଷ ଧରି ତାକୁ ଭଲ ପାଉଥିଲେ ଏବଂ ବର୍ତ୍ତମାନ ନବମ ଶ୍ରେଣୀ ବେଳକୁ ଏହି ଶିକ୍ଷକ ଜଣକ ତାଙ୍କୁ ନେଇ ଫେରାର ହୋଇଯାଇଥିଲେ। ତେବେ ନେଇ ମରାମପୁର ଥାନା ଅଧିକାରୀ ଜୟଦେବ ତାରିଣୀଙ୍କୁ ପଚାରିବାରୁ ସେ ଉକ୍ତ ଝିଅ ସହିତ ତାର 2 ବର୍ଷର ସମ୍ପର୍କ ରହିଥିବା ଏବଂ ପରେ ତାକୁ ନେଇ ସେ ଛାଡ଼ି ଦେଇଛି। ଏନେଇ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗକୁ ଭିତ୍ତି କରି ତଦନ୍ତ ଚାଲୁଅଛି। ଏଣେ ମରାମପୁର ଅଞ୍ଚଳରେ ବାହାର ଜିଲ୍ଲାରୁ ଜଣେ ଶିକ୍ଷକଙ୍କ ଏଭଳି ଜଣେ ନିରୀହ ସରଳ ଝିଅ ପ୍ରତି ଯୌନ ନିର୍ଯାତନାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ତେବେ ଅଭିଯୁକ୍ତ ଜଣକ ବିବାହିତ ଏବଂ ତାଙ୍କରି ଘର ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବୋଲି ଜଣାପଡ଼ିଛି। ଶିକ୍ଷକ ଜଣକ ଏବେ ଫେରାର ଅଛନ୍ତି। କଳାହାଣ୍ଡି ଜିଲ୍ଲାରୁ ବ୍ୟୁରୋ ରିପୋର୍ଟ, ଟିଭି 9 ଉତ୍କଳ।
ସେ ସମ୍ପର୍କ ରଖିଲା ଭଳିଆ ଆମକୁ ସେ ଜଣାଇଥିଲା। ଏବେ ତାପରେ ତାକୁ ଛଡ଼ା ହେଇଛି। ସେ ଝିଅକୁ ଆମେ ରେସ୍କ୍ୟୁ କରୁଛୁ। ଝିଅକୁ ଭଲ ଭାବରେ ଆମେ ମେଡ଼ିକାଲ ଟ୍ରିଟମେଣ୍ଟ, ମେଡ଼ିକାଲ ଏକ୍ଜାମିନେସନ୍ ସବୁ ପ୍ରୋସିଜର୍ ଅନୁଯାୟୀ କରାହେଇଛି। ଏବେ ଯେଉଁ ଯେ ଆକ୍ୟୁଜ୍ଡ ଅଛି, ତାକୁ ଆମେ ଆହୁରି ଡିଟେନ୍ କରିବାର ଅଛି। ସେ ଆଜି ଶୀଘ୍ର ମିଳିଯିବ।